ରାଜଧାନୀରେ ଚାଞ୍ଚଲ୍ୟ। ବର୍ଥଡେ ପାର୍ଟିକୁ ବିରୋଧ କରିବାରୁ ମହିଳାଙ୍କୁ ଗଣଦୁଷ୍କର୍ମ। 11 ଜଣଙ୍କ ନାଁରେ ମାମଲା, 3 ଗିରଫ, ଅନ୍ୟ 8 ଜଣଙ୍କୁ ଖୋଜୁଛି ପୋଲିସ। ମଞ୍ଚେଶ୍ୱର ଧିରିକୁଟି ବସ୍ତିରେ ବର୍ଥଡେ ସେଲିବ୍ରେସନ କରୁଥିଲେ 20ରୁ ଅଧିକ ଅସାମାଜିକ ଯୁବକ। ଶିମିଳିପାଳରେ ବାଘ ଶିକାର। ଉଦଳା ରେଞ୍ଜ ବିସିପୁର ଅଞ୍ଚଳରୁ ମହାବଳ ବାଘ ଛାଲ ଜବତ। ଜଣେ ବେପାରୀକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସେପଟେ ସୁନ୍ଦରଗଡ଼ ହେମଗିରି ରେଞ୍ଜରେ ମହାବଳ ବାଘ ବୁଲୁଥିବାର ଭିଡିଓ ଭାଇରାଲ, ସ୍ଥାନୀୟ ଲୋକେ ଆତଙ୍କିତ। ଅର୍ଚ୍ଚନାଙ୍କୁ 6 ଦିନ, ଜଗବନ୍ଧୁଙ୍କୁ ଆଜିଠାରୁ 9 ଦିନ ରିମାଣ୍ଡରେ ନେଇ ଘାଣ୍ଟିବ ଇଡି। ଅର୍ଚ୍ଚନାଙ୍କୁ ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟରେ ଛନ୍ଦିଲା ଇଡି। ନାଗଚାନ୍ଦ ଦମ୍ପତିଙ୍କୁ ସାମ୍ନାସାମ୍ନି ହେବ ଜେରା, ଖୋଲିବ ବ୍ଲାକମେଲିଂ, ହନି ଟ୍ରାପ୍, ଅର୍ଥ କାରବାରର ଗୁମର। କଡ଼ା ତାଗିଦ ଏବଂ କାର୍ଯ୍ୟାନୁଷ୍ଠାନ ପରେ ଆଇନଜୀବୀଙ୍କ ଆନ୍ଦୋଳନ ସ୍ଥଗିତ। ଆଜିଠାରୁ କାର୍ଯ୍ୟରେ ଯୋଗ ଦେଇପାରନ୍ତି ଓକିଲ। ସେପଟେ ଓକିଲ ଆନ୍ଦୋଳନ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଆଜି ଭିସିରେ ହାଜର ହେବେ ଡିଜିପି ଏବଂ ସମ୍ବଲପୁର ଆଇଜି। ଫିଫା ବିଶ୍ୱକପ୍ ଫାଇନାଲରେ ଆର୍ଜେଣ୍ଟିନା। ପ୍ରଥମ ସେମିରେ କ୍ରୋଏସିଆକୁ 3-0 ଗୋଲରେ ହରାଇଲା ଟିମ୍। ଆଜି ଦ୍ୱିତୀୟ ସେମିରେ ଫ୍ରାନ୍ସ ମରକ୍କୋ ଟକ୍କର। ଏବଂ ଆଜିଠୁ ଭାରତ ବାଂଲାଦେଶ ପ୍ରଥମ ଟେଷ୍ଟ। ଟସ୍ ଜିତି ବ୍ୟାଟିଂ କରୁଛି ଭାରତ। ଦିନିକିଆ ମ୍ୟାଚ୍ ହାରିବା ପରେ ଟିମ୍ ଇଣ୍ଡିଆ ପାଇଁ ବଡ଼ ଚ୍ୟାଲେଞ୍ଜ।